ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ଦୀପ୍ତି welcome କରୁଛି ଦୀପ୍ତି ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିକାର ଭିଡ଼ିଓରେ ମୁଁ ରଖିଛି ପିଆଜ ଆଉ ଆଲୋଭେରା। ପିଆଜ ଆଉ ଆଲୋଭେରାକୁ ଚୁଟିରେ ଲଗାଇଲେ ଚୁଟି ଗ୍ରୋଥ୍ ହେବ ଏବଂ ଲମ୍ବା ହେବ। ତ ମୁଁ ଲଗାଉଛି, କିଛି ଦିନ ହେଲା ଲଗାଉଛି, ମୋ ଚୁଟିରେ କିଛି ଗ୍ରୋଥ୍ ହେଉଛି ଭଳିଆ ଜଣାପଡ଼ୁଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଥରେ ଥରେ ଟ୍ରାଏ କରନ୍ତୁ ନିହାତି। ତ ପ୍ରଥମେ ଆମେ ପିଆଜକୁ ଛଡ଼େଇଦେବା। ପିଆଜକୁ ଛଡ଼େଇଦେବା ହେଲା। ପିଆଜକୁ ଛଡ଼େଇ ସାରି ଏଇ ହେମଦସ୍ତାରେ ଆମେ ପେଶିବା, ମାନେ ଗୁଣ୍ଡ କରିବା ତା'ର ରସ ବାହାରିବା ପାଇଁ। ମୁଁ 2ଟା ପିଆଜ ନେଇଛି, ଦେଖିପାରୁଥିବେ, 2ଟା ପିଆଜ ନେଇଛି। ଆକୁ ମୁଁ ଏବେ ଏଥିରେ ଛେଚିବି। ପିଆଜକୁ ଭଲସେ ଛେଚିଦେବା, ତାର ରସଟା ବାହାରେଇବା, ପିଆଜର ରସଟା ବାହାରେଇବା, ତାପରେ ଚୁଟିରେ ଲଗାଇବା। ବହୁତ ଜୋରସେ ସାଉଣ୍ଡ ହେଉଛି। ଛିଟକି ଯାଉ। ଦେଖିପାରୁଥିବେ, ପିଆଜକୁ ଆମେ ଭଲସେ ପୁରା ଛେଚିଦେବା। ଆକୁ ଟିକେ ଗ୍ରାଇଣ୍ଡର କରିଦେଲେ ପୁରା ମସଲା ହେଇଯିବ, ତେଣୁକରି ଏଥିରେ ଆମେ ଏଇ ହେମଦସ୍ତାରେ ଛେଚିଦେଲେ ତ ୟା ରସଟା ଭଲସେ ବାହାରିବ। ତାପରେ ଆମେ ତାକୁ ମୁଣ୍ଡରେ ଲଗେଇବୁ। ଆଉ ଏଥିରେ ଯଦି ଆମେ ଭିଟାମିନ୍ ଇ କ୍ୟାପସୁଲ୍ ମିଶାଇବା, ତାହେଲେ ଆହୁରି ବହୁତ ବଢ଼ିଆ କାମ ଦେବ। ଦେଖିପାରୁଥିବେ, ଗୁଣ୍ଡ ହେଇ ଆସିଲାଣି। ବହୁତ ଜୋରସେ ସାଉଣ୍ଡ ହେଉଥିବ ଯେଉଁ ଛେଚୁଛି, ତ ସେଥିପାଇଁ ସରି, କେହି କିଛି ମାଇଣ୍ଡ କରିବେନି। ଦେଖିପାରୁଥିବେ, ଏବେ ଆମେ ଏମିତିଆ ଚିପୁଡ଼ି ଦେବୁ। ଏଇ ଯେଉଁ ରସ ବାହାରୁଛି, ରସ ବାହାରୁଛି, ଦେଖୁଥିବେ। ବହୁତ କଡ଼ା ପିଆଜଟା, ମୋ ଆଖି ପୋଡ଼ିଲାଣି। ଆଉ ଗୋଟେ ଏଇଟା ମେନଲି ଜାଣିଥିବେ, ଏଇ ମାନେ ପ୍ରୋସେସଟା ମୋତେ ମୋ ଛୋଟ ଭାଇ ଶିଖେଇଛି। କହିଲା, ନାନୀ, ଆଉ ତୁ ପିଆଜ ଆଲୋଭେରା ଦେ, ତୋ ଚୁଟି ଗ୍ରୋଥ୍ ହେବ, ଲମ୍ବା ହେବ। ଅବଶ୍ୟ ମୁଁ ଟ୍ରାଏ କରି କାମରେ ଆସୁଛି, ଚୁଟି ବଢ଼ୁଛି ଆଉ ଗ୍ରୋଥ୍ ବି ହେଉଛି। ତ ଆପଣମାନେ ବି ଦିନେ ଦିନେ ଟ୍ରାଏ କରନ୍ତୁ, ଦିନେ ଦିନେ ନାହିଁ, ଆପଣମାନେ ମାସେ କଣ୍ଟିନ୍ୟୁ ଟ୍ରାଏ କରନ୍ତୁ, ନିହାତି କାମ ଦେବ। ତ ୟାକୁ ଆମେ ଏଇ ଯେଉଁ ବଳକା ମାନେ ଏଇଗୁଡ଼ା ରହିଲା, ତାକୁ ଆମେ ତରକାରୀରେ ମିଶେଇ ଦେବୁ। କାହିଁକି ବେକାର ନଷ୍ଟ କରିବୁ? ତେଣୁକରି ଆମେ ୟାକୁ ପୁଣି ଆଉ ଥରେ ତରକାରୀରେ ଗ୍ରାଇଣ୍ଡର କରିଦେବୁ। ତ ଆପଣମାନେ ଦେଖିପାରୁଥିବେ, ପିଆଜ ଚୁନା କରି ମୁଁ କାନ୍ଦି ପକେଇଲେଣି। ତ ହେଇଗଲା, ପିଆଜ ରସ ଆମର ବାହାରିଗଲା, ଦେଖନ୍ତୁ ବାହାରିଗଲା। ଏବେ ଆମେ ଆଲୋଭେରା ଏଥିରେ ମିଶାଇଦେବୁ। ଆଲୋଭେରା ମିଶାଇଦେବୁ, ୟାକୁ ଟିକେ କାଟିଦେବୁ ଏମିତି। କାଟି ଦେଇ ସାରି ଏଇ ଯେଉଁ ଭିତରେ ଥିବା ଏଇଗୁଡ଼ା ଆମେ ଏଥିରେ ମିଶାଇଦେବା।
ଜେଲି ଭଳିଆ ହେଇଛି। ତ ଆମେ ଆକୁ ମିଶାଇଦେବା ଏଥିରେ। ମିଶାଇଦେଲି। ଏବେ ଆମେ ଆକୁ ମିକ୍ସିଂ କରିଦେବା ଭଲସେ। ଆମେ ଯଦି ପିଆଜ, ମାନେ ପିଆଜ ନାଲି କଲର୍ ନେଲେ ବେଟର୍ ହେବ, କାହିଁକିନା ଆହୁରି ବହୁତ ସୁନ୍ଦର କାମ କରିବ। ଏଟା ଟିକେ ହ୍ୱାଇଟ୍ କଲର୍ ଅଛି ପିଆଜଟା। ତ ଦେଖନ୍ତୁ, ହେଇଗଲା। ଏବେ ଆମେ ଚୁଟିରେ ଲଗେଇବା, ମାନେ ମୁଁ ଏବେ ଚୁଟିରେ ଲଗାଉଛି। ତ ପ୍ରଥମେ ମୁଁ ମୋ ଚୁଟିକୁ ଦୁଇ ଭାଗ କରିଦେଉଛି। ଦୁଇ ସାଇଡ଼୍ କରିଦେଉଛି। ଦେଖନ୍ତୁ, ଚୁଟିକୁ ଦୁଇ ସାଇଡ଼୍ କରିଦେବେ। ତାପରେ ଏବେ ଯେଉଁ ରଖିଥିବା ଅନିଅନ୍ ରସ ଆଣ୍ଡ ଆଲୋଭେରା ମିକ୍ସିଂ ହେଇଥିବା ରସକୁ ଆମେ ଏଇଭଳିଆ ହାଲକା ହାଲକା ସେ ଏଇଭଳିଆ ଆମେ ଦେବା ଚୁଟି ଗ୍ରୋଥ୍ ହେବା ପାଇଁ। ତ ମୋର ଏଇଆରେ ଟିକେ ଚୁଟି ନାହିଁ, ମୁଁ ଏଇଗୁଡ଼ାରେ ଦେଉଛି। ଦେଖନ୍ତୁ, ପିଆଜଟା ତ ବହୁତ କଡ଼ା, ମୋ ଆଖିରୁ ଲୁହ ବାହାରି ଆସୁଛି। ସରି, ଏଗୁଡ଼ାରେ ଏତେ ଦେବା ଦରକାର ନାହିଁ। ଆପଣମାନେ ଏଇ ଯେଉଁ ଚୁଟି ଏଇଗୁଡ଼ାରେ ଏଇଭଳିଆ ଦେବେ। ଚୁଟି ମୋର ବହୁତ ଝଡ଼ୁଥିଲା, ଏବେ ଆଉ ଏଇଗୁଡ଼ା ଦେଇକି ମୋର ତ ଝଡ଼ୁନି। ଏବେ ଆପଣମାନେ ନିହାତି ଯେଉଁମାନଙ୍କର ମାନେ କିଛି ପ୍ରୋବ୍ଲେମ୍ ହେବନି, ଆପଣମାନେ ଏଇ ପ୍ରୋସେସ୍ଟିକୁ କରିପାରିବେ। ଚୁଟି ବହୁତ ସର୍ଟ ଥିଲା ମୋର, ମୁଁ କାଟି ଦେଇଥିଲି। ତ ଏବେ ମୁଁ ଟ୍ରାଏ କରି ଚୁଟିଟି ମୋର ଲମ୍ବା ହେଇଯାଇଛି ଏତିକି। ତ ଆପଣମାନେ ବି ନିହାତି ବନେଇବେ ଏଇ ଜିନିଷଟିକୁ ଆଉ ଚୁଟିରେ ଦେବେ। ଆଶା କରୁଛି ଆପଣମାନଙ୍କର ବି ଚୁଟି ଲମ୍ବା ଆଉ ଗ୍ରୋଥ୍ ହେଇପାରେ। ତ ଫ୍ରେଣ୍ଡସ୍, ପିଆଜଟି ବହୁତ କଡ଼ା ଅଛି, ମୁଁ କାନ୍ଦି ପକାଇଲିଣି। ତ ହେଇଗଲା, ଚୁଟିରେ ଏବେ ମୁଁ ଲଗେଇ ସାରିଲି, ଦେଖିପାରୁଥିବେ, ଲଗେଇ ସାରିଲି ମୁଁ। ଏବେ ଚୁଟି ଗୁଡ଼ାକୁ ମାନେ ୟାକୁ ଆପଣମାନେ ଆଜି ବି ଧୋଇପାରିବେ କି ଗୋଟେ ଦିନ ପରେ ବି ଧୋଇପାରିବେ। ତ ମୁଁ ଧୋଇଦେବି ଆଜି ହିଁ, କିନ୍ତୁ 3ଟା 4ଟା ବେଳେ ଧୋଇବି। ଶୁଖିବା ପାଇଁ ଛାଡ଼ିଦେଲେ ହେବ, କିନ୍ତୁ ମୁଁ ଆକୁ ଟିକେ ଏବେ ଗୁଡ଼େଇ ଦେଇଛି, ଏବେ ଗୁଡ଼େଇ ଦେଉଛି। ତ ଆଉ ଗୋଟେ କଥା, ଆପଣମାନେ ଆଲୋଭେରାକୁ ମୁହଁରେ ମଧ୍ୟ ଲଗେଇ ପାରିବେ। ୟାକୁ ମାନେ ପିମ୍ପୁଲ୍ସ ହେଇଥିଲେ ପିମ୍ପୁଲ୍ସ ଦୂର କରିବା ପାଇଁ ଆପଣମାନେ ଲଗେଇ ପାରିବେ। ଆଉ ଆଲୋଭେରାଟା ଲଗେଇଲେ ମୁଣ୍ଡରେ ମାନେ ଚୁଟିଟା ବହୁତ ସିଧା ହୁଏ, ହେଲା, ଚୁଟିଟା ବହୁତ ମାନେ ସିଲ୍କି ସିଲ୍କି ଟିକେ ହୁଏ। ତ ୟାକୁ ମୁହଁରେ ଲଗେଇଲେ ଆପଣଙ୍କର ବ୍ରଣ ଦାଗ ଛାଡ଼ିଯିବ। ମୁଁ ତ ଟ୍ରାଏ କରୁଛି, ଆପଣମାନେ ବି ଥରେ ଥରେ ଟ୍ରାଏ କରନ୍ତୁ। ତାକୁ ଭଲସେ ଏଇଭଳିଆ ଟିକେ ଘଷିଦେବେ। ହଁ, ହେଇଗଲା। ତ।
ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର। ଓହୋ, ଆଉ ଗୋଟେ କଥା, ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। କ'ଣ ପାଇଁ ନା ମୁଁ ଆହୁରି ଏମିତିକା ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ତ ଆଜିକାର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ନିହାତି କରିବେ, କମେଣ୍ଟ ମଧ୍ୟ କରିବେ। ତ ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye, love you all.